ଆଜି ମାତୃ ଦିବସରେ ସମସ୍ତ ମାଆମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଆଉ ଅନ୍ତରର ଗଭୀରତା ପ୍ରଦେଶରୁ ପ୍ରଣାମ। ମା ହେଉଛନ୍ତି ଶକ୍ତି। ସେଇ ଶକ୍ତି ସ୍ୱରୂପା ମା ଦୁର୍ଗା, ମା କାଳୀ, ମା ତାରିଣୀ, ମା ମଙ୍ଗଳା, ଏସବୁ ଦେବୀ ରୂପରେ ପୂଜା ପାଆନ୍ତି। ମା ସର୍ବଦା ପୂଜନୀୟା। ମା ହେଉଛନ୍ତି ସ୍ନେହ ଆଉ ପ୍ରେମ, ଶକ୍ତି ଆଉ ସମ୍ପର୍କ ଯୋଡ଼ିବାର ଏକ ପ୍ରତୀକ। ତେଣୁ ମା ପାଇଁ ଆଜି ଗୀତଟି ଆସନ୍ତୁ ଶୁଣିବା। ମା ତୁମେ ମମତାର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମ ଯେ ମମତାମୟୀ ସ୍ନେହର ଝର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ପ୍ରକୃତରେ କେଡ଼େ ସୁନ୍ଦର ଦେବତାର ମନ୍ଦିର ମା, ପ୍ରେମର ମନ୍ଦିର, ସ୍ନେହର ମନ୍ଦିର, ସ୍ନେହର ପ୍ରତୀକ। ସେଇ ମାଆମାନଙ୍କୁ ଆଜି ସମ୍ମାନ ଜଣାଇବା। ଆଉ ଘରର ଲକ୍ଷ୍ମୀ ସେମାନେ, ତାଙ୍କୁ ତାଙ୍କ ରନ୍ଧା ଖାଦ୍ୟ ପ୍ରତିଦିନ ଆମେ ସମ୍ମାନର ସହ ଖାଇବା। ହୋଟେଲର ଖାଦ୍ୟ ତ ସୁନ୍ଦର ଲାଗେ, ସ୍ୱାଦଯୁକ୍ତ ଲାଗେ, କିନ୍ତୁ ମାଆର, ନିଜ ଭଉଣୀର, ନିଜ ସ୍ତ୍ରୀର ଯେଉଁ ଖାଦ୍ୟ ତାଠୁ ଆହୁରି ବଢ଼ିଆ ଲାଗେ। ଘରର ଖାଦ୍ୟ କେଡ଼େ ସୁନ୍ଦର ଲାଗେ। ତେଣୁ ସେ ଘରର ଖାଦ୍ୟ ଆମେ ଆପଣେଇ ନେବା ଆସନ୍ତୁ। ଆଉ ମାଆମାନଙ୍କୁ ସମ୍ମାନ ଆହୁରି ଥରେ ଜଣାଇବା। ଆଉ ମାଆମାନଙ୍କୁ ବି ଅନୁରୋଧ, ସେମାନେ ଘରକୁ ଭଲ ପାଆନ୍ତୁ, ନିଜର ସନ୍ତାନକୁ ଭଲ ପାଆନ୍ତୁ ଆଉ ନିଜର ଶାଳୀନତା ରକ୍ଷା କରି ଆଜି ମାତୃ ଦିବସର ଅନୁଚିନ୍ତାକୁ ଆହୁରି ଦ୍ୱିଗୁଣିତ କରନ୍ତୁ। ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ ଏ ସଂସାରକୁ, ଏ ମାଟିକୁ, ଏ ପୃଥିବୀ ବା ଧରଣୀ ମାଆକୁ ଆହୁରି ସୁନ୍ଦର କରନ୍ତୁ। ତାଙ୍କ ଘର ଏକ ମନ୍ଦିର କରି ଗଢ଼ି ତୋଳନ୍ତୁ।